ପିସିସି ସଭାପତି ଅଛନ୍ତି, ଓଡ଼ିଶାରେ କଂଗ୍ରେସ ନେତୃତ୍ୱକୁ ନେଇ ଚାଲିଲେଣି।
ଆପଣ ଜାଣିଛନ୍ତି ସେ ଡରନ୍ତି କି ନାହିଁ ତାଙ୍କ ଛାଇକି, ଆପଣ ବେଶୀ ମୋଠୁ ଜାଣିଛନ୍ତି। ଯିଏ ଡରିବ ତାକୁ କ'ଣ କହିବ?
ଆପଣ କେବେ ଚେଷ୍ଟା କରିନାହାନ୍ତି ଆଲୋଚନା କରିବାକୁ ତାଙ୍କ ସହ, କାହିଁକି ମନୋମାଳିନ୍ୟ ଚାଲିଛି ଆପଣ ତାଙ୍କ
ମୁଁ ମୋ ଭିତରେ ତାଙ୍କର କିଛି ମନମାଳିନ୍ୟ ନାହିଁ।
ସାର୍, ମେ 8 ତାରିଖ ଘଟଣା ପରେ।
ମୁଁ ଟିକେ ଟିକେ ରୁହନ୍ତୁ।
ଆଜ୍ଞା।
ଜଣ ମେ 8ରେ ଯେଉଁ ପ୍ରୋଗ୍ରାମ ହେଇଥିଲା ସେ ବିଷୟରେ ମୁଁ ମୋ ମତ ରଖିଥିଲି। ଯଦି ପିସିସି ପ୍ରେସିଡେଣ୍ଟ ଭାବିଲେ ସେଇଟା ଭୁଲ ମତ, ମୋ ସାଙ୍ଗେ ତ ଡିସ୍କସନ୍ କରିପାରିଛନ୍ତି?
ହଁ, ବାସ୍।
କଲେ ନାହିଁ। ରାଜସ୍ଥାନରେ ପାଇଲଟ ଠୁ କ'ଣ ମୁଁ ବେଶୀ ଏକ୍ସଟେଣ୍ଡକୁ ଯାଇଛି? ପାଇଲଟ ଚିଫ୍ ମିନିଷ୍ଟରଙ୍କ ବିରୁଦ୍ଧରେ ଯାହା ସବୁ ଷ୍ଟେପ୍ ନେଇଥିଲେ, ମୁଁ କ'ଣ ତାଠୁ ଅଧିକା କରିଛି? ତେଣୁ ବସିକି ଆପୋଷ ଆଲୋଚନା କରିବାକୁ ସିଏ ଯଦି ନ ପାରିଥାନ୍ତେ, AICC କିଏ କହିଥାନ୍ତେ ଡାକ, ଦୁଇ ଜଣଙ୍କୁ ବସେଇ ଆଲୋଚନା କର।
ପ୍ରଭାରୀ ବି ଚେଷ୍ଟା କରିଥିଲେ ହେଇଥାନ୍ତା।
ହଁ, କେହି ଚେଷ୍ଟା କରିନାହାନ୍ତି।
ସାର୍, ଆପଣ ସାର୍ କାହିଁକି ଆଲୋଚନା କଲେ?
ସାର୍, ଆପଣଙ୍କର ଶରତ ପଟ୍ଟନାୟକଙ୍କ
ଆପଣ ପୂର୍ବରୁ କାର୍ଯ୍ୟକାରୀ ସାର୍,
ସାର୍, କାହିଁକି ଆଲୋଚନା
ଭିତରେ ବିବାଦ ସେ
କାର୍ଯ୍ୟକାରୀ
କଲେନି ଆପଣ?
ପିସିସି ସଭାପତି ହେଲା ପରେ ନା ପୂର୍ବରୁ ଥିଲା?
ସଭାପତି ଆପଣ ପୂର୍ବରୁ ଥିଲେ।
ତାଙ୍କ ସାଙ୍ଗରେ ମୋର ବିବାଦ ଆଜି ବି ନାହିଁ।
କୁଆଡ଼େ ପଛକୁ ଯିବି ମୁଁ?
ଆପଣ ଜଣେ ବରିଷ୍ଠ ନେତା, ସେ ଆଲୋଚନା କରିବା ଶ୍ରେୟ ମଣିଲେନି?
ସେ ମନରେ କଲେନି।
ସାର୍, ଆପଣଙ୍କୁ ବିଦା କରିବା
ସେ ଯେଉଁ
ସାର୍, ଆପଣ
ମୂଳ ଲକ୍ଷ୍ୟ କି? ଆପଣଙ୍କୁ ବିଦା କରିବା କଂଗ୍ରେସରୁ ମୂଳ ଲକ୍ଷ୍ୟ ଥିଲା?
କିଛି ଗୋଷ୍ଠୀ ମୁଁ କଂଗ୍ରେସରୁ କେମିତି ଦୂରେଇ ଗଲେ ତାଙ୍କର ଯେଉଁ ମତଲବଟି ଅଛି, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ନୁହଁ, ନିଜ ମତଲବ ପାଇଁ ମୋତେ ଦୂରେଇ ଦେବାକୁ ଚେଷ୍ଟା କରୁଛି।
କଂଗ୍ରେସ ମୁକ୍ତ ପାଇଁ, କଂଗ୍ରେସ ମୁକ୍ତ ଓଡ଼ିଶା ପାଇଁ ଗୋଟେ।
ସାର୍, ପିସିସି ସଭାପତି ରେସ୍ରେ,
କଂଗ୍ରେସ ମୁକ୍ତ କି କଂଗ୍ରେସ ଯୁକ୍ତ ସିଏ ଜାଣିଥିବେ।
ସାର୍, ପିସିସି ସଭାପତି ରେସ୍ରେ ଆପଣ ଥିଲେ, ସେଥିପାଇଁ ଚାହୁଁଥିଲେ ଆପଣ ବିଦା କରିବାକୁ କି?
ଆପଣ କଣ ପିସି ସଭାପତି ରେସ୍ରେ ଅଛନ୍ତି ବୋଲି, ଦାବିଦାର ବୋଲି ସେଥିପାଇଁ?
ମୁଁ କୌଣସି ରେସ୍ରେ ନାହିଁ। ଦଳ ଯେତେବେଳେ ମୋତେ ଯେଉଁ ଦାୟିତ୍ୱ ଦେଇଛି ମୁଁ କରିଛି।
ସେଥିପାଇଁ ଆପଣଙ୍କୁ ଗୋଟେ ବିଦା କରାଗଲା।
ମୁଁ ନିଷ୍ଠାପର ସହ ମୋ ଦଳ ପାଇଁ ମୋ ଜିଲ୍ଲାରେ ରାଜ୍ୟରେ କାର୍ଯ୍ୟକ୍ରମ କରିଛି। ଯଦି ଠିକ୍ ଭାବେ କାର୍ଯ୍ୟ କରିବା ଦଳ ବିରୋଧୀ କାର୍ଯ୍ୟ ବୋଲି ଭାବୁଛନ୍ତି, ମୋର କିଛି କହିବାର ନାହିଁ।
ସାର୍, ଆପଣଙ୍କୁ ଲାଗୁଛି ପାଦ ତଳୁ ମାଟି ଖସିଗଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ ନିଆଯାଉଛି?
ସାର୍, ଆଗକୁ ପଦକ୍ଷେପ।
ମୁଁ ତ ପ୍ରେସ୍ କନଫରେନ୍ସରେ ଖୋଲିକିରି କହିଲି, ଆପଣ କେତେ ଥର ରିପିଟ୍ କରିବି?
ସାର୍, ଆଉ ଗୋଟେ କଥା ସାର୍, 9ରୁ 90 ଲକ୍ଷ ରଖି କଂଗ୍ରେସ ଆଗକୁ ବଢୁଥିଲା, ଗୋଟେ ସଂକଳ୍ପ ସମାବେଶ କରିଥିଲା ଶରତ ପଟ୍ଟନାୟକ ଆସିଲା ପରେ। ଆପଣମାନେ ବି ଅନେକ ସହଯୋଗ କରୁଥିଲେ, ଯାହା ଆମେ ଦେଖିଛୁ। କିନ୍ତୁ ଆପଣ ଭାବୁଛନ୍ତି ଏବେ ଯୋଉ ଆକ୍ସନଟି ନିଆଗଲା, ଆଗକୁ ନିର୍ବାଚନ ୟାର ପ୍ରଭାବ ପଡ଼ିବ?
ମେ ବି ପିସିସି ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି, ପ୍ରଭାବ ପଡ଼ିପାରେ, 9ରୁ 90 ହେଇଯାଇପାରେ। Best of luck to them.
Sir, ଆଉ ଗୋଟେ ଚର୍ଚ୍ଚା ହେଉଛି କି ଏଇ ଯୋଉ ନିଲମ୍ବିତ ନିର୍ଦ୍ଦେଶ ରହିଛି, ଅଳ୍ପ ଦିନ ଭିତରେ ଉଠି ମଧ୍ୟ ଯାଇପାରେ, ଗୋଟେ ଏକ୍ଜାମ୍ପଲ ସେଟ୍ କରିବା ପାଇଁ ଏଭଳି କରାଯାଇଛି କି?
ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କଲେ ହୁଏତ ଆଗକୁ କିଏ ଦଳରେ ସାହସ କରିବେନି, ସେଇଟା ପାଇଁ ହୁଏତ ଏମିତି କରାଯାଇପାରେ।
ଶୁଣନ୍ତୁ, ଦଳରେ ଆମମାନେ ସମସ୍ତେ ଅଛନ୍ତି ଦଳକୁ ସଂଗଠିତ କରିବାକୁ, ଦଳକୁ କ୍ଷମତାକୁ ଆଣିବାକୁ। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନେଇକରି ଦଳକୁ ସଫା କରିବା ଚକ୍କରରେ ଅଛନ୍ତି, ତାହେଲେ welcome.
ଆପଣଙ୍କର ସମ୍ମାନ ହାନି ହେଲା କି ଏଇ ନିଲମ୍ବିତ?
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ।
ସାର୍, ଜଗତସିଂହପୁରବାସୀଙ୍କୁ କ'ଣ କହିବେ ଏଭଳି?
ଜଗତସିଂହପୁରବାସୀ, ଜଗତସିଂହପୁରର କଂଗ୍ରେସ ଭୋଟର, ଜନସାଧାରଣ ଜିଲ୍ଲାର ମୋ ସାଙ୍ଗରେ ଅଛନ୍ତି, ଆଜି ବି ଅଛନ୍ତି, ବିଗତ ଦିନରେ ଥିଲେ, ଆଗାମୀ ଦିନରେ ବି ରହିବେ। ଆପଣ ଦେଖିବେ, ସମୟ କହିବ।